କନଫରେନ୍ସିଂରେ ପ୍ରଧାନମନ୍ତ୍ରୀଙ୍କ କରୋନା ସମୀକ୍ଷା। ସଂକ୍ରମଣ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ନବୀନଙ୍କ ପ୍ରସ୍ତାବ, ବଢ଼ାଯାଉ ଟେଷ୍ଟିଂ ସେଣ୍ଟର। ମନରେଗା, ଚାଷୀ ଓ ନିର୍ମାଣ ଶ୍ରମିକଙ୍କୁ ଦିଆଯାଉ ଆର୍ଥିକ ପ୍ରୋତ୍ସାହନ। ମୁମ୍ବାଇ ସମେତ ଚାରି ସହର ଲକଡାଉନ। ରାଜ୍ୟରେ ଆହୁରି ଶକ୍ତ ହେଲା କଟକଣା। ଛଅ ଜଣଙ୍କୁ ଏକାଠି ହେବା ମନା। ବାର, ରେଷ୍ଟୁରାଣ୍ଟ ବନ୍ଦ। ଗାଁ ହାଟରେ କେବଳ ଖାଦ୍ୟ ସାମଗ୍ରୀ। ବ୍ୟାଙ୍କ ଓ ଏଟିଏମ୍ରେ ଟଙ୍କା ମହଜୁଦ ରଖିବାକୁ ଆରବିଆଇକୁ ଚିଠି। ଜନତା କର୍ଫ୍ୟୁକୁ ସବୁ ମହଲରେ ସ୍ୱାଗତ। କଂଗ୍ରେସର କେ ବିଜେଡିର ସମର୍ଥନ। ସେପଟେ କାଳିଆ ଦର୍ଶନରେ କଟକଣା ଯୋଗୁଁ ସୁନସାନ ବଡ଼ଦାଣ୍ଡରୁ 22 ପାହାଚ। ଗବେଷକ କହିଲେ, ଅତୀତରେ ବହୁବାର ବନ୍ଦ ହୋଇଛି ସର୍ବସାଧାରଣ ଦର୍ଶନ। ଜିତିଲା ଦେଶ, ହାରିଲେ ଦୁଷ୍କର୍ମକାରୀ। ଏକା ସାଙ୍ଗରେ ଫାଶୀରେ ଝୁଲିଲେ ଚାରି ସୈତାନ। 2020ରେ ଶେଷ ହେଲା 2012ର ଲଢ଼େଇ। ସମସ୍ତେ କହିଲେ, ଆଜି ଭାରତ ଦେଖିଲା ନିର୍ଭୟା ସୂର୍ଯ୍ୟୋଦୟ। ସବୁଠି ସେଲିବ୍ରେସନ। କମଳ ପାଖରେ କମଲନାଥଙ୍କ ଆତ୍ମସମର୍ପଣ। 17 ଦିନର ମଧ୍ୟପ୍ରଦେଶ ମହାଡ୍ରାମାରେ ମହାମଡ଼। ଫ୍ଲୋର ଟେଷ୍ଟ ପୂର୍ବରୁ ଦେଲେ ଇସ୍ତଫା। ସପକ୍ଷରେ ରହିଲାନି ସଂଖ୍ୟାଗଣିତ। 15 ମାସ ପରେ ପୁଣି କ୍ଷମତାକୁ ଫେରିବ ବିଜେପି। ଏନ୍ଏଫ୍ଏସ୍ଏରୁ ବାଦ 5 ଲକ୍ଷ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ। ଯୋଗାଇ ଦିଆଯିବ 3 ମାସର ଅଗ୍ରିମ ପିଡିଏସ୍ ସାମଗ୍ରୀ। ରିନ୍ୟୁ ହେଲା 2000ରୁ ଅଧିକ କଣ୍ଟ୍ରୋଲ ଦୋକାନୀଙ୍କ ରେଜିଷ୍ଟ୍ରେସନ। ମନ୍ତ୍ରୀ କହିଲେ, ଅଭାବ ନାହିଁ ରାସନ। ଆକାଶରୁ ଖସୁଛି ବିଜୁଳି, ଅନ୍ଧାର କରିଦେଉଛି ସଂସାର। 24 ଘଣ୍ଟାରେ ବଜ୍ରପାତ ନେଲା 10 ଜୀବନ। ଚାଷୀର ମେରୁଦଣ୍ଡକୁ କୁଆପଥର ମାଡ଼। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 24 ଘଣ୍ଟା ବିପଦ ଲାଗି ରହିବ ଝଡ଼ ବର୍ଷା।